ବିଜେପି ପାର୍ଟି ଅଫିସ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ଯାହା ରହିଛି ବିଜେପିର, ସେଠାକୁ ନେଇଯାଉଛି ଏବଂ ସେଠାକାର ସ୍ଥିତି ଆପଣ ଦେଖନ୍ତୁ, ତାଲା ଝୁଲୁଛି। ଟିକେଟକୁ ନେଇ ଅସନ୍ତୋଷ, ଯାହାକି ଯେତେବେଳେ ନାଁ ଘୋଷଣା ହେଲା ଏବଂ ଯେଉଁମାନେ ଆଶାୟୀ ଥିଲେ ପାଇନାହାନ୍ତି, ତାପରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବିରୋଧ ମୁଁ ତ କରୁନି। ଆମର ଦିଗପହଣ୍ଡିରେ ନିର୍ବାଚନ ମଣ୍ଡଳୀରେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆସିଲେ ଆଜି ଆମେ ବିରୋଧ କରିବୁ, ଆମେ କହିବୁ। ମୁଁ ତ ଗତକାଲି ଆସିକିରି କହିଥିଲି, ଯେତେବେଳେ ନାଁ ଶୁଣିଥିଲି କିଛି କିଛି ଯେ ଏମିତି କିଛି ହଉଛି, ତ ମୁଁ ଗତକାଲି ଧର୍ମେନ୍ଦ୍ର ଭାଇଙ୍କୁ ବି ମିଶିଥିଲି, ସମସ୍ତଙ୍କୁ ସହିତ କେବି ସିଂ ଜୀଙ୍କୁ ବି ମିଶିଥିଲି, କଥା ହେଇଥିଲି। କିନ୍ତୁ କିଛି କରା ନଯାଇ ରାତି ରାତି ବାହାର କରାଯାଇଛି। ପିଙ୍କି ପ୍ରଧାନ ନାମକ ମ୍ୟାଡ଼ାମ ଯୋଉ ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମହିଳା ମୋର୍ଚ୍ଚାରେ ତାଙ୍କୁ କରିଦେଇଛନ୍ତି। ଦେଖନ୍ତୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପ୍ରତ୍ୟେକ ଜନସାଧାରଣ ସୂର୍ଯ୍ୟ ପାତ୍ର ମନ୍ତ୍ରୀଙ୍କ 20 ବର୍ଷର ମନ୍ତ୍ରୀ, 30 ବର୍ଷର ବିଧାୟକ, ଯିଏକି ଡର ଆଉ ଭୟ ବାତାବରଣ ଭିତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି 20 ବର୍ଷ ହେଲା କଷ୍ଟରେ ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ଦୁଃଖ ସୁଖର ସାଥୀ କିଏ ହବ, ତାଙ୍କ ସହିତ କିଏ ମିଳିମିଶି ରହିବ, ତାଙ୍କର ପ୍ରୋବ୍ଲେମ ସଲ୍ଭ କରିବ। ମୁଁ ଆଜି ଆପଣ ଦେଖିବେ, ଦିଗପହଣ୍ଡିରେ ଶହ ଶହ କେସ୍ ମୁଁ ନିଜେ ଡିଲ୍ କରୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପାତ୍ରଙ୍କର ଲୋକ, ବିଜେଡି ଲୋକ, ଆପଣଙ୍କର ବିଜେପି ଲୋକ ବା ବୋଲେ ତାଙ୍କୁ କେସ୍ ଦିଅନ୍ତି। ଆପଣ ପ୍ରତ୍ୟେକ ଦିନ ସେମାନଙ୍କ ସହ ରହି ସେମାନଙ୍କ କେସ୍ ଡିଲ୍ କରି ଆପଣଙ୍କର ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହେଇ 1.5 ବର୍ଷ ହେଲା କାମ କରୁଛି। ମୁଁ 20 ବର୍ଷ ହେଲା ବିଜେପିର ସମର୍ଥକ, ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା, ମୋଦି ଫ୍ୟାନ୍ ଜଣେ। ଆଜି ଯଦି ଭାରତୀୟ ଜନତା ପାର୍ଟିର, ଆମର ଭାରତୀୟ ଜନତା ପାର୍ଟିରେ ଯଦି ଯୋଉ କମିଟି ଆଜି ଆପଣଙ୍କୁ ଗୋଟେ ଟିକଟ ଦେବା କଥା, ସିଏ ଯଦି ଠିକ ଭାବରେ ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇ ଆକ୍ରୋଶମୂଳକ ଲୋକମାନଙ୍କର ହବ। ଆଜି ଆପଣ ଦେଖୁଛନ୍ତି, ଏମାନେ 200 300 ଆସିଛନ୍ତି କି 300 ଖଣ୍ଡେ ଆସିଛନ୍ତି। ମୁଁ ଚାହୁଁଛି, ମୁଁ ଅପିଲ କରୁଛି ଭାରତୀୟ ଜନତା ପାର୍ଟିର ସଂଗଠନ ମନ୍ତ୍ରୀଙ୍କୁ, ପ୍ରେସିଡେଣ୍ଟଙ୍କୁ ଆଉ ବର୍ତ୍ତମାନ ଅମିତ ଶାହଜୀଙ୍କୁ ବା ଆପଣଙ୍କର ମୋଦିଙ୍କୁ, ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମତେ ଭାରତୀୟ ଜନତା ପାର୍ଟିରୁ ମତେ ଟିକଟ ଦିଆଯାଉ। ନାଇଁ, ପୁନର୍ବିଚାର କରି ଶୀଘ୍ର ଯଦି ଦେଲେ ଭଲ ହେବ, ନହେଲେ ଆଗାମୀ ଦିନରେ ଆଜି ଆସିଛନ୍ତି, ଆଜି ମୁଁ ସକାଳ ଲୋକମାନଙ୍କୁ ବନ୍ଦ କରିଦେଲି ଆସିବା ପାଇଁ। କାଲିକି ଆପଣଙ୍କର 15,000 ଲୋକଠୁ ଅଧିକ ଲୋକ ଏଇ ପାର୍ଟି ଅଫିସରେ ପହଞ୍ଚିବେ, ଦିନ 12ଟା ସୁଦ୍ଧା ପହଞ୍ଚିବେ। ଆଲୋଚନା ଦେଖନ୍ତୁ, ଏତେ ଦିନ ହେଲା କହିଲି, ଆଲୋଚନା କହିଥିଲେ, ସବୁବେଳେ ଆଲୋଚନା ଚାଲିଥିଲା, ଏତେ ଦିନ ହେଲା ନଥିଲା। ଲାଷ୍ଟ ମୋମେଣ୍ଟରେ ଆପଣ ଟିକଟ ଡିକ୍ଲେୟାର କେମିତି କରିବେ?
ତେବେ ଏନେଇ ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବାଶିଷ, ନିହାତି ଭାବରେ ଯାହାକି ବିଜେପିରେ ଗୋଟେ ପ୍ରକାର ଟିକେଟ ନେଇ ନାଁ ଘୋଷଣା ପରେ ଅସନ୍ତୋଷ ବଢୁଛି, ଯେମିତିକି ଦିଗପହଣ୍ଡିରୁ ଯିଏକି ବିଜେପି ଟିକେଟ ଆଶାୟୀ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯେହେତୁ ଟାଣୁଆ ନେତା ସୂର୍ଯ୍ୟ ପାତ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଜେଡି ନେତା, ତ ତାଙ୍କୁ ଟକ୍କର ଦେବା ପାଇଁ ଯାହାକି ସେ ପ୍ରସ୍ତୁତ ଥିବା ମଧ୍ୟ ଯାହା ସୂଚନା ଦେଉଥିଲେ ଗଣମାଧ୍ୟମ ଆଗରେ। ବର୍ତ୍ତମାନ ସମୟର ସ୍ଥିତି ଆପଣ କଣ ଦେଖୁଛନ୍ତି ଦେବାଶିଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲିଠାରୁ ଗୋଟେ ପ୍ରକାର ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଅସନ୍ତୁଷ୍ଟ ନେତାମାନଙ୍କର ଭିଡ଼ ଦେଖିବାକୁ ମିଳିଛି, ସେହି କ୍ରମରେ ଆଜି ମଧ୍ୟ ସକାଳୁ ଦେଖିବାକୁ ଗଲେ ଆଳି ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସମର୍ଥକ ମାନେ ଆସିଥିଲେ। ଏବଂ ବର୍ତ୍ତମାନ କଥା ସିଚୁଏସନ ଯାହା ରହିଛି, ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। କାରଣ ଦେଖିବାକୁ ଗଲେ କର୍ମୀମାନଙ୍କ ଯୋଉ ଆସି ପଶି ଆସିଥିଲେ, ଦିଗପହଣ୍ଡି ଅଞ୍ଚଳର ବିଜେପି କର୍ମୀମାନେ ଆସିଥିଲେ, ଯିଏ ରହିଛନ୍ତି ଉତ୍ତମ ପାଣିଗ୍ରାହୀ, ତାଙ୍କର ଯୋଉ ପ୍ରାର୍ଥୀତ୍ୱ କଟିଛି ବା ତାଙ୍କୁ ଟିକେଟ ମିଳିନାହିଁ, ତାରି କ୍ଷୋଭରେ ତାଙ୍କର ସମର୍ଥକ ମାନେ ବିଜେପି କାର୍ଯ୍ୟାଳୟକୁ ପଶି ଆସିଥିଲେ। ଏହାର ପରିଣାମରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଫିସକୁ ତାଲା
ତ ଯାହାକୁ ଟିକେଟ ମିଳିନି ସେ କ୍ଷୋଭ ପ୍ରକାଶ କରିଛି ଏବଂ ସମର୍ଥକଙ୍କ ସହିତ ସିଧା ରାଜ୍ୟ ବିଜେପି କାର୍ଯ୍ୟାଳୟ ଯାହାକି ଭୁବନେଶ୍ୱରରେ ରହିଛି ସେଠାକୁ ସମସ୍ତେ ଆସିଛନ୍ତି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲେ ଏବଂ ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଦିଗପହଣ୍ଡିରୁ ଏଥର ପିଙ୍କି ପ୍ରଧାନ, ଅଭିନେତ୍ରୀରୁ ନେତ୍ରୀ ବନିଥିବା ପିଙ୍କି ପ୍ରଧାନଙ୍କୁ ମିଳିଛି। ତାଙ୍କର କଡ଼ା ଟକ୍କର ହେବ ବିଜେଡି ନେତା, ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସହିତ। ତେବେ ଆଉ ଜଣେ ଯିଏ ଟିକେଟ ଆଶାୟୀ ଥିଲେ, ସିଏ ଆଜି ସମର୍ଥକଙ୍କ ସହିତ ଆସିଛନ୍ତି ଏବଂ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଗଣମାଧ୍ୟମ ଆଗରେ।